ନମସ୍କାର, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ଆମର ଏଠି ସଣ୍ଡେ। ତ ସଣ୍ଡେ ସକାଳୁ ପ୍ରଦୀପ ବାବୁ ଯାଇକି ଆଜି କ'ଣ ମାଛ ଧରିକି ଆସିଛନ୍ତି। ତ ପୁରା ମାନେ ଭାକୁର ମାଛ ନା କୋଉ ମାଛ ସେଟା?
ମୁଁ ଆଲିଗେଟର ଆଣିବା କଥା ଭାବୁଥିଲି। ଆଲିଗେଟର ସେଠି ମିଳୁଛି।
ଆଲିଗେଟର।
ମନା କର।
ଶୁଣ।
ସେଠି କୁମ୍ଭୀର, ସତରେ କୁମ୍ଭୀର ମିଳୁଛି।
ଏଇଟା ରୋହି ନା ଭାକୁର?
ଏଟା ଭାକୁର ପାଖାପାଖି। ଏଟା ବଫାଲୋ ଫିସ୍ ମୁଁ ଜାଣିନି।
ବଫାଲୋ ଫିସ୍ କିଛି ଗୋଟେ ଏଇଟା, ମାନେ ସେଇ ଟାଇପର ନା?
ସେଇ ଭାକୁର ପାଖାପାଖି ଲାଗୁଛି, କିନ୍ତୁ ମୋର ବହୁତ ଇଚ୍ଛା ଥିଲା କୁମ୍ଭୀର।
ଗୋଟେ ମାଛ 4 କେଜି, 4 କେଜି ନା?
4 କେଜି।
ତ ଆଣୁନ, ତମେ ଖାଉନ, ଆଣିକି ବାହାରେ।
କୁମ୍ଭୀର ଆଣିବା କେବେ ଗୋଟେ? କୁମ୍ଭୀର ବହୁତ କଷ୍ଟଲି ଅଛି, ପର ପାଉଣ୍ଡ $15।
ବାହାରେ ଆଣି ରୋଷେଇ କରି କୁହ।
କୁମ୍ଭୀର ଗୋଟା ପାଉଣ୍ଡର ଦାମ ହେଲା $15, 15, $15।
ମାନେ ମଟନ ସାଙ୍ଗେ ସମାନ ଆଉ।
ମଟନ
ଏଠି ଲୋକମାନେ ଆଉ କିଛି ଛାଡୁନାହାନ୍ତି, ମାନେ କୁମ୍ଭୀର, ସାପଠୁ ଆରମ୍ଭ କରି ଜିଟିପିଟି ସବୁ ଖାଇ ଦଉଛନ୍ତି।
ତ ଟିକେ କୁମ୍ଭୀର ଫଟୋ, କୁମ୍ଭୀର ବେକଟା ଦେଖାଉନୁ, ବେକଟା ହେଇଥିବ ଏଇ।
ହଁ, ଦେଖେଇଦେବି ଆଉ। ତ ଏବେ ମୁଁ ଦେଇଦେବି, ଦେଖିଦେବେ। ସେ ଗୋଟେ କାଲି ଫଟୋ ଯୋଉ ଆଜି ଉଠେଇକି ଆଣିଛନ୍ତି ତ।
ସେ କାଟିକି ରଖିଥିଲେ କୁମ୍ଭୀର, ମୁଁ କହୁଥିଲି ନବାକୁ, ଆମେ ଆଣିଲୁ।
କୁମ୍ଭୀର କ'ଣ ମାନେ ମୁଣ୍ଡଟା ଖାଲି ଥିଲା?
ମୁଣ୍ଡ ଥିଲା, ଆଉ ଯୋଉ ଗଣ୍ଡି ଫଣ୍ଡି ସେ କାଟି ଲୋକ ସବୁ ନେଇଥିଲେ ଆଉ ନେଇଯାଇଥିଲି ଆଉ।
ଆଚ୍ଛା, ବଢ଼ିଆ ଆଉ। ମାନେ ଭାରି ଅସନା ଲାଗୁଛି, ସେଇ ଜାଗାରୁ ଆଣୁଛନ୍ତି କାଟି କୁଟିକି, ସେଇ ସେମ୍ ଜିନିଷରେ କାଟି ନାହାନ୍ତି ତ?
ହଁ, କିଛି କହିହବନି, କାଟିଦେଲି।
ତ ଦେଖନ୍ତୁ, ଏଇଟା ହେଲା ସେ କୁମ୍ଭୀର ମୁଣ୍ଡ। ତ ସେ ଦୋକାନରେ ମାନେ କୁମ୍ଭୀରଟାକୁ କିଏ ନେଇଛନ୍ତି, ତ ମୁଣ୍ଡଟା ଖାଲି ରଖିଛନ୍ତି ସେମାନେ ଦେଖେଇବା ପାଇଁ। ଆର 450 ଗ୍ରାମକୁ 1000 ଟଙ୍କା। ଏମିତି ହିଁ ତ ଯାଉଛି। ଏବେ ମାଛଟା ସେ ଆଣିଛନ୍ତି ପୁରା ମାନେ ଜିଇଁଲା ମାଛ ନାଇଁ, କାଟିଲା ବେଳେ କହୁଥିଲେ, କାଟିଲା ବେଳେ ଡେଇଁ ପଡ଼ିଲା ପୁରା।
ମାଛ ଡେଇଁ ପଡ଼ିଲା, ପୁରା ଦିଆ ମାଛ।
ତ ସୁଶାନ୍ତ ସହିତ ଯାଇଥିଲେ, ଆଣିକି ଆସିଛନ୍ତି, ପୁରା ମାନେ ଫ୍ରେଶ୍ ଅଛି। ତ ଯାଉଛି ଏବେ ତରକାରୀ କରିବି, ସେଇ ଅଦା ରସୁଣ ପେଷ୍ଟ ଦେଇ କରିବି। ତ ଯେହେତୁ ପୁରା ମାନେ ଏଠି ନର୍ମାଲି ନା ମାନେ ଫ୍ରେଶ୍ ମାଛ ମିଳିବା ଟିକେ କଷ୍ଟ କଷ୍ଟ, ମାନେ କ'ଣ ମାନେ ଯେଉଁ ତିଲାପିଆ ହେରିକା ଫ୍ରେଶ୍ ମିଳେ ନାଇଁ, କିନ୍ତୁ ଏ ଯେଉଁ ଭାକୁର, ରୋହି ଏଗୁଡ଼ା ସବୁ ଫ୍ରୋଜେନ୍ ଥାଏ। ତ ଏ ବଫାଲୋ ପିସ୍ଟା ପୁରା ବହୁତ ବଡ଼। ମୁଁ ମାନେ ସେ ଜରି ଏବେ ଆଣିଛନ୍ତି ପୁରା ବହୁତଟେ। ମୁଁ ଯାଉଛି ଏବେ କାଢ଼ିବି, ତ ଦେଖେଇବି ଆପଣମାନଙ୍କୁ କେତେ ସାରା ମାଛ। ଆଉ ଏମିତି ହିଁ ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ମାନେ ସେ ଗୋଟେ ମାଛ। ତ ପୁରା 4 କେଜିର ମାଛ, ସେ ପାର୍ଟ ପାର୍ଟ କରି କାତି ଫାତି ଛଡ଼େଇକି ସବୁ ଦେଇ ଦେଇଛନ୍ତି, କିଛି କରିବାକୁ ପଡ଼ିବନି। ତ ଏମିତି ହିଁ ତ ବହୁତ ବଡ଼ ମୁଣ୍ଡଟା ଏଇଟା ଗୋଟେ ଦେଖନ୍ତୁ। ତ ମୋତେ ମାନେ ଏତେ ବଡ଼ ମୁଣ୍ଡ ଦେଖିକି ମୁଁ ଭାବିଲି କି ଆକୁ ମାନେ ଖାଲି ମୁଣ୍ଡ କଲେ ଭଲ ଲାଗିବନି, ଆକୁ କିଛି ଗୋଟେ ଘାଣ୍ଟ ଫାଣ୍ଟ ହିଁ କରିଦେବି। ତ ବିରାଟ ବଡ଼ ମୁଣ୍ଡ ଗୋଟେ ଏଇଟା। ତ 4 କେଜିର ମାଛଟା ଭାବୁଥିବେ ମାନେ କେତେ ବଡ଼ ମୁଣ୍ଡ ହେଇଥିବ। ତ 4 କେଜିକୁ କେତେ $20 ନେଇଛି ଦେଖନ୍ତୁ, ମାନେ ଆରାଉଣ୍ଡ ସେଇ 1500 ଟଙ୍କା। ଏଠି ନର୍ମାଲି ମାଛ ଗୁଡ଼ା ବହୁତ କଷ୍ଟଲି ଥାଏ, ବାକି ଏଇ ଦୋକାନଟାରେ ଟିକେ ଶସ୍ତା ଅଛି। ତ ଏମିତିକା ତିନିଟା କଭରରେ, ମାନେ ଗୋଟେ ମାଛ କାଟିକି ତିନିଟା କଭରରେ ଦେଇଛନ୍ତି। ତ କାତି ଫାତି ପୁରା ଛଡ଼େଇକି ଦିଆ ମାନେ ଦେଇ ଦେଇଛନ୍ତି। ତ ଏଠି ଦେଖନ୍ତୁ, ତ ପୁରା ବିରାଟ ବଡ଼ ବଡ଼ ପିସ୍ ଗୁଡ଼ା, କେତେ ବଡ଼ ପିସ୍ ଦେଖିପାରୁଥିବେ। ତ ଟିକେ ଛୋଟ ଛୋଟ କରି କାଟିଥିଲେ ହେଇଥାନ୍ତା, ବାକି ଏମାନଙ୍କୁ କାଟା ମାନେ ଏମାନେ ଯାହା ତାଙ୍କ ଷ୍ଟାଇଲରେ କାଟୁଛନ୍ତି। ତ ଏଠି ଦେଖନ୍ତୁ କେତେ ବଡ଼ ଲାଞ୍ଜଟେ ପୁରା। ତ ଲାଞ୍ଜର ଡେଣା ବି କେତେ ବଡ଼ଟେ। ଆଉ ଏଠି ଗୋଟେ ଗୋଟେ ପିସ୍ ଗୁଡ଼ା ଦେଖନ୍ତୁ କେତେ ବଡ଼। ନର୍ମାଲି ଯେଉଁ ଛୋଟ ଛୋଟ ପିସ୍ ଆମେ କରୁ ତାର ତିନି ଡବଲ୍ ଭଳିଆ ଲାଗୁଛି ପୁରା। ତ ଗୋଟେ ପିସ୍ ହିଁ ମାନେ ଖାଇଲେ ପେଟ ପୁରିଯିବ। ତ ମୁଁ ସେଥିପାଇଁ ଚାରିଟା କି ଚାରିଟା ପିସ୍ ହିଁ କରିବି ମ୍ୟାକ୍ସିମମ୍, ବେଶୀ କଲେ ଭଲ ଲାଗିବନି। ତ ଚାରିଟା ପିସ୍କୁ ଆମ୍ବୁଲ ଝୋଳ ଦେଇ କରିବି। ତ ଏଠି ମୁଁ ଧୋଇ ନେଇଗଲି। ତ ଏବେ ତାକୁ ହଳଦୀ, ଲୁଣ ଆଉ ସୋରିଷ ତେଲ ପକାଇ ନେଇଗଲି। ତାକୁ ଟିକେ ଭଲ ଭାବରେ ଗୋଳେଇ ନେଇଯାଉଛି। ସେ ମାମା କେମିତି ଖାଏ ଚା, କେମିତି ପିଏ? ଏମିତି ପିଏ ମାମା। ମିଷ୍ଟୁ ବି ଏମିତି ପିଇ ଦଉଛି। ଆଉ ବିସ୍କୁଟ କେମିତି ବୁଡ଼େଇ ଖାଏ ମାମା? ମୁଁ ଯାହା କରେ ସେ କପି କରୁଛି ମୋଠୁ। ମାନେ ଖାଲି ବିସ୍କୁଟ ଦେଲେ ତାକୁ କପ୍ରେ ବୁଡ଼ଉଛି, ଯାଇ ଖାଉଛି ଏମିତି କରି। ତୁ ସେ ଖଣ୍ଡେ ବିସ୍କୁଟ ଘଣ୍ଟେ ହେଲାଣି ଧରିଛୁ। ହେଁ। ଓଇ ଓଇ, ମିଷ୍ଟୁ, ମାମା ଚା କେମିତି ପିଇବା? ଆଉ ଥରେ ପିଇଲୁ ଟିକେ ଦେଖିବା।
ଚା ଦେଲେ ପିଇ ଦଉଛି, କ୍ଷୀର ଦେଲେ ମାନେ ସାଙ୍ଗେ ସାଙ୍ଗେ କ୍ଷୀରଟାକୁ ଥୁ ଥୁ।
ମାନେ ଏଠି କାମରେ ଥିଲା ବେଳକୁ କହୁଥିଲା।
ଆଉ ଦେ, ଭାଙ୍ଗିଦବୁ ମୋ କପ୍, ଦେ। ଛି, ଚାଲ ଡୁଡୁ କରିବା, ଚାଲ ଡୁଡୁ କରିବା। ଡୁଡୁ ହବ? ଡୁଡୁ ହବନି କ'ଣ? ଓ, ଇଏ କି ଷ୍ଟାଇଲ? ଶୋଇଲୁଣୁ କଣ ଏଠି? ଇଏ କଣ, ତୁ କୁମ୍ଭୀର କି? ନା, baby like alligator, baby sleeping like alligator. Baby like alligator. ତ ଗୋଟେ ମଜା କଥା ଦେଖନ୍ତୁ ସାଙ୍ଗମାନେ, ତାକୁ ମୁଁ ଏବେ ତଳେ ଛାଡ଼ିବି। ଆସିଲେ ମାମା, ତାକୁ ତଳେ ଛାଡ଼ିବି, ସେ କେମିତି ଚଟ୍ କିନା ଗୋଟେ ସେକେଣ୍ଡରେ ଏବେ ଚଢ଼ିବ ଦେଖନ୍ତୁ। ବାସ୍ ବାସ୍, ଜାମ୍ ବେବି କେମିତି ଚଢ଼ୁଛି। ଜାମ୍ ଯେତେବେଳେ ଛୁଆଟା ହେଇଥିଲା ନା, ଡରୁଥିଲା, ମାନେ ସେ ନର୍ମାଲି ଟେବୁଲ ଫେବୁଲ ଉପରେ ଟିକେ ଚଢ଼େନି ଏତେ। ମିଷ୍ଟିର ଟେବୁଲ ଉପର, କିଚେନ୍ ସେଲ୍ଫ। ବାସ୍ ବାସ୍, ବଢ଼ିଆ ଚଢ଼ିଗଲୁ। ଆସିବୁ, ଓହ୍ଲେଇ ପାରୁନି ଆଉ, ଚଢ଼ି ଯାଉଛି, ଓହ୍ଲେଇ ପାରୁନି, କାନ୍ଦ। ଆଉ ମୁଁ ଓହ୍ଲେଇ ଦେବିନି ଆଜି, ଶୋଇତା ସେଇଠି, ଆଉ ଓହ୍ଲେଇ ଦେବିନି ମାମାକୁ। ଇଏ କ'ଣ ଆଲିଗେଟର? ଜାମ୍ ଲାଇକ୍ ଆଲିଗେଟର। ସେଇଠି ଶୋଇପଡ଼ ଆଜି। ବାଏ ବାଏ, ମାମା ଯାଉଛି, ବାଏ ବାଏ ମିଷ୍ଟି। ଏ ବାବା, ତା ହାତ କାଟିବ। ଭାଇ ଏମିତି କରୁଛି, ଭାଇ କେମିତି କରୁଛି ଡାକିଲୁ ଭାଇ। ର ର, ହଁ, ଆଉ ଥରେ ଟିକେ ଗେଲେଇକି ଡାକିଲୁ ଭାଇ ବା। ନା ନା, ଭାଇ ବା ଡାକେ, ଭାଇ ବା ଡାକେ, ଭାଇ ବା। ଯେମ କହ ବୋଲୋ। ଇଏ କ'ଣ ଜକଳି କାହିଁ କଲ? କ ଭାଇ ଡାକେ। ଷଣ୍ଢ ଲଢ଼େଇ କଲେଣି। ଏଇ ଏଇ, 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 ଏଇ। ଲୁ, ଲୁ, ଲୁ। ଆଉ ପଳେଇ ପଳେଇ ଆ, ପଳେଇ ମାମା ପାଖକୁ ପଳେଇ ଆଚ୍ଛା। ତ ଏଠି ସବୁ ମାଛ ଭାଜି ନେଇଗଲି। ତ ମାଛ ପାଇଁ ଆମ୍ବୁଲ ବି ଭେଦେଇ ଦେଲି ଏବେ। ତ ଏପଟେ ଆଳୁ ଭାଜି ନେଉଛି। ତ ମାଛ ଭାଜିଲା ବେଳେ ଦେଖନ୍ତୁ କେତେ ଛିଟିକିଛି ସବୁ। ତ କାଲି ସୋମବାର, ତ ଭଲସେ ପୋଛିବାକୁ ପଡ଼ିବ। ତ ଏଇ ମାଛ ନା ଜାଗା ହେଲାନି କଡ଼େଇରେ, ତ ଏଇଥିରେ ମୁଁ ଭାଜିଲି। ପ୍ଲେନ୍ ସର୍ଫେସ୍ ଥିଲା, ତ ଏଇଥିରେ ଭାଜିଲି। ବହୁତ ଛିଟିକିଛି ଆଜି ପୁରା ମାଛ, ମାନେ ଦେଖିପାରୁଥିବେ କେମିତି ପୁରା ୟେଲୋ ହେଇଯାଇଛି ସବୁଆଡ଼େ ଆଜି ପୁରା। କପ୍ କେକ୍ କିଏ ଖାଇବ? ଟେଷ୍ଟି ଜାମ୍ ଟିଭିରୁ ଦେଖିକିନା ମାନେ ବହୁତ ଦିନ ହେଲାଣି କପ୍ କେକ୍ କପ୍ କେକ୍ ଖାଇବ ବୋଲି ପୁରା। ଟେଷ୍ଟି ମିଷ୍ଟି ଗୋଟେ ଖାଇପାରିବନି ତ ମାମା ସେଥିପାଇଁ କାଟିକି ଦେଇଛି। ଟେଷ୍ଟି, ତୁ ଗୋଟେ ଖାଇପାରିବୁ? ଖାଲି ଉପର ଖାନା ବାବା, ସେ ତଳଟା ଛଡ଼େଇ ଦେ, ଖା। ତ କେବେଠୁ ନା ଟିଭିରୁ ଦେଖିକି ଖାଲି କପ୍ କେକ୍ ଖାଇବି ଖାଇବି ହେଉଥିଲା, ତ ଆଜି ଫାଇନାଲି ପୁରା ଖୁସି ହେଇଗଲା। Happy happy cup cake. ତ ଏଇଟା 8ଟା ଥିଲା, ତ 8ଟାକୁ ଜାମବାବୁ ତାଙ୍କର ନେଇକି ଅଧା ଖାଇକି ଅଧା ରଖିଥିଲେ। ତ 8ଟାକୁ $8। କଷ୍ଟଲି ହେଇଯାଇଛି ନାଇଁ? ନା ଠିକ୍ ଅଛି।
ଠିକ ଅଛି।
ହୁଁ, ଭଲ ଲାଗୁଛି, ବଢ଼ିଆ ଟେଷ୍ଟ। ତ ହଁ, ଇଣ୍ଡିଆନ୍ ଷ୍ଟୋରରୁ ଏମିତି ସବୁ ଆସିଯାଇଛି। କ'ଣ ଟମାଟୋ, ତାପରେ କଖାରୁ, ଏଡ଼େ ବଡ଼ ଟମାଟୋଟା କ'ଣ ଗୋଟେ ଆଣିଛ। ତାପରେ ଏଠି ରହିଗଲା ଅମୃତଭଣ୍ଡା। ତ ଏଇଗୁଡ଼ା ସବୁ ପନିପରିବା। ଆଉ ଏଠି ରହିଗଲା ଅରେଞ୍ଜ, ଆଉ ଏଇଟା ପିୟର୍ସ, ଆଉ ଏପଟେ ଏଇଟା ବ୍ଲାକବେରୀ, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ପୁରା। ଆଉ ଏଇଟା ବ୍ଲୁବେରୀ। ବ୍ଲୁବେରୀଟା ମିଷ୍ଟିର ଫେଭରାଇଟ୍, ସେ ତ କିଛି ଖାଉନି, ତ ବ୍ଲୁବେରୀ ଖାଏ ବୋଲି ତାର ଆସେ। ଆଉ ଏଇଟା ଷ୍ଟ୍ରବେରୀ, ତ ଷ୍ଟ୍ରବେରୀ ସମସ୍ତଙ୍କର ଫେଭରାଇଟ୍। ତ ଏଇଟା ଗୋଟେ ନୂଆ ଜିନିଷ ଆସିଲା ଏଥର। ଆର ବର୍ଷ ଖାଇଥିଲା ଏଇଟା ନାଇଁ? ଏ ବର୍ଷ ଖିଆ ହେଇନଥିଲା। ବଢ଼ିଆ ଲାଗେ ଏଇଟା। ମିଷ୍ଟି, ଏଇଟା କି ତାକୁ ଦେଲ କି? ଟେଷ୍ଟି ଟେଷ୍ଟି ମାମା, ଜାମ୍ ଜାମକୁ ଦଉନ। ଖା ବାବା।
ବ୍ଲୁବେରୀ।
ତ ଏବେ ମାଛ ତରକାରୀଟା ମୋର ରେଡ଼ି ହେଇଗଲା। ତ ଦେଖନ୍ତୁ, କଲର୍ଟା କେତେ ବଢ଼ିଆ ଦେଖାଯାଉଛି। ଆଉ ଏବେ ସେଥିରେ ଟିକେ ଧନିଆ ପତ୍ର ପକାଇ ନେଲି। ତ ଏବେ ଠିକ୍ ଅଛି ସାଙ୍ଗମାନେ, ତ ମୁଁ ଯାଉଛି ଏବେ ସମସ୍ତଙ୍କୁ ଖାଇବାକୁ ଦେଇ ମୁଁ ବି ଖାଇନେବି। ତାପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ତ ସାଙ୍ଗମାନେ, ଏବେ ସବୁ ରୋଷେଇବାସ ସରିଲା। ମାଛଟା ବହୁତ ହିଁ ଭଲ ଟେଷ୍ଟ ଥିଲା। ତ ଏବେ ଖିଆପିଆ ସରିଲା। ତ ଏବେ ଭାବିଲି ଟିକେ କଥା ହେଇଯାଏ। ତ ଏଇଟା ଗୋଟେ ଦେଖନ୍ତୁ, ମୁଁ ଏଇଟା ଗୋଟେ ୱାଲମାର୍ଟରୁ ଆଣିଥିଲି। ତ ଏଇଟା କାଠର ହିଁ, ମାନେ ପୁରା ଉଡ୍ କଲର୍ ଥିଲା। ତ ଏଇଟା ମିକି ମୋତେ କଲର୍ କରିକି ଦେଇଛନ୍ତି। କେତେ ବଢ଼ିଆ ସେ କଲର୍ କରିଦେଇଛନ୍ତି। ତ ଗୋଟେକୁ $1 ଏଇଟା। ମାନେ ଗୋଲାପ ଫୁଲ, ପ୍ରଜାପତି, ତାପରେ ପତ୍ର ସବୁ କିଛି ପାଇଯିବେ ସେ ଛୋଟ ଛୁଆଙ୍କ ଉଡ୍ ସେକ୍ସନରେ ସେଠି। ମାନେ ଛୋଟ ଛୁଆ ନାହିଁ, ବଡ଼ ବଡ଼ ବି କାଠ ଅଛି। ତ ପତଳା ପତଳା କାଠ ବହୁତ ହିଁ ବଢ଼ିଆ ଲାଗିଲା। ତ ତାଙ୍କ ପଛରେ ଷ୍ଟିକର ଦେଇକି ମୁଁ ଲଗେଇ ଦେଇଛି। ତ ସେ ତାଙ୍କ ଘରେ ଏଇଟା ମାରିଥିଲେ, କ'ଣ ଫୁଲ ଆଉ ପତ୍ର ଥିଲା ଉପରେ। ତ ମୁଁ ୱାଲମାର୍ଟରେ ଦେଖିଲି, ମୋତେ ଏଇ ବଟରଫ୍ଲାଇଟା ବହୁତ ଭଲ ଲାଗିଲା। ତ ଏଇଟା ଗୋଟେ ନେଇ ଆସିଲି। କେମିତି ଲାଗୁଛି କହିବେ। ମୋତେ ଏମିତି ସବୁ ଛୋଟକାଟିଆ ଜିନିଷ ବହୁତ ହିଁ ଭଲ ଲାଗେ ଗୋଟେ। ତ ଏମିତି ହିଁ। ଆଉ ଆଜି ସବୁ ଟିକେ ଟାଇମ୍ ପାଇଲି, ତ ଫଟୋ ଯାକ ଯେହେତୁ ମାନେ ଏଠି ଟିଭି ରହିଗଲା ନା, ତ ସେଇ ଫଟୋ ଗୁଡ଼ା ସବୁ ମୁଁ ଏପଟକୁ ନେଇ ଆସିଲି ସୋଫା ପାଖକୁ। ଆଉ ଏଠି ଯେଉଁଟା ଥିଲା ସେଠି ଲଗେଇଦେଲି। ତ ଫାଇନାଲି ଏଇପଟେ ହେଇଗଲା, କାରଣ ଟିଭି ପଛରେ ରହିଯାଇଥିଲା। ତ ଆଉ ମାନେ ଚାରିଟା ଫଟୋ ଲୁଚି ଯାଇଥିଲା। ତ ଏବେ ସେଠି ରହିଗଲା ସବୁ ଫଟୋ। ବାବା, ଇଆଡ଼େ ଆସେ। ଖେଳୁଛି ଏଠି ବସି, ଦେଖନ୍ତୁ। ସେ ଚପଲ ଖୋଳ ଆଣି ତାରି ଭିତରେ ସବୁ ପୂରେଇ ଦଉଛି ସବୁ। କୋଉଟା କଣ ଖେଳୁଛି ମାମା? ସେ ଚପଲ ଖୋଳକୁ କାହିଁ ଆଣିଛୁ ତୁ? କଣ ହେଲା? ଶୋଇବୁନୁ କି ମାମା? କଣ ହେଲା? ଏଠି ଖେଳୁଛୁ? ହୋ, ୱାଓ, ଖେଳ। ଏଇ ଦେଖ, ବବଲ୍ସ, ବବଲ୍ସ କାହିଁ ଦେଖିଲୁ? କଣ ହେଲା ମାମା? କଣ ଦରକାର ତତେ? ତ ସାଙ୍ଗମାନେ, ଏବେ ଖିଆପିଆ ସରିଲା ସବୁ। ତ ମୁଁ ଏବେ ଦୁଇ ଜଣଙ୍କୁ ଖେଳୁଛନ୍ତି। ଜାମ୍ କହିଲା, ମାମା ଟିକେ ଖେଳିବି, ତାପରେ ଯାଇ ଶୋଇବି। ତ ଏଇଠି ବସିକି ଦେଖନ୍ତୁ, ପୁରା ଟୟ ସବୁ ମାନେ ସବୁଆଡ଼େ ପକେଇ ପକେଇ ଦେଇଛନ୍ତି। ତ ବସିକି ଖେଳୁଛନ୍ତି। ଏଠି ମିଷ୍ଟି ମ୍ୟାଡ଼ାମ୍ ବସିକି। କ'ଣ ହେଲା, ନିଦ ମାଡ଼ିନି? ନାଇଁ, ଶୋଇବୁ ଚାଲ, ଶୋଇବ ଚାଲ। ଆଚ୍ଛା, ଶୋଇବୁନୁ ମାମା? ଶୋଇବ ଚାଲ।
ଶୋଇବିନି।
ତୁ ଶୋଇବୁନୁ, ଆଉ କ'ଣ କରିବୁ?
ଖେଳିବି।
ତ ସାଙ୍ଗମାନେ, ଆଉ ଆଜିର ବ୍ଲଗ୍ଟା କେମିତି ଲାଗିଲା ଆପଣମାନଙ୍କୁ ନିହାତି କମେଣ୍ଟ କରି ଜଣେଇବେ। ତ ଏବେ ମୁଁ ଚାଲିଲି ଦୁଇ ଜଣଙ୍କୁ ଶୁଆଇ ଦେବି, କାରଣ ଚିଡ଼ଚିଡ଼ା ହେଇଗଲେଣି। ଖରାବେଳେ ନ ଶୋଇଲେ ନା, ଯେହେତୁ ଏଠି ମାନେ ଏତେ ସ୍ନୋ ପଡ଼ୁଛି, ଆମେମାନେ ତ କୁଆଡ଼େ ଏତେ ବାହାରକୁ ଯାଉନୁ। ଆଉ ଏବେ ତ କୋଭିଡ଼ ସିଚୁଏସନ୍ ବି ମାନେ ପୁଣି ଆଗ ଭଳି ହେଇ ଆସିଲାଣି। ତ ସେଥିପାଇଁ ଟିକେ ଡର ଲାଗୁଛି ବାହାରକୁ ଯିବା ପାଇଁ। ତ ଆମେ ଟିକେ ଆଭଏଡ଼ କରୁଛୁ ବାହାରକୁ ବେଶୀ ଯିବା ପାଇଁ। ତ ଏମିତି ହିଁ ସାଙ୍ଗମାନେ, ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ଏବେ ରହୁଛି, bye bye, take care, love you. Jam, bye bye କହିଦିଅ।
ବାଏ ବାଏ ସାଙ୍ଗମାନେ।
ମିଷ୍ଟର ନା, ବାଏ ବାଏ କହିଦିଅ। ହାଏ। ତାଙ୍କର ଖେଳ ଚାଲିଛି।